ରାଜ୍ୟ ସରକାରଙ୍କ ଫୋକସ୍ରେ ଚାଷୀ ଓ ମହିଳା। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନକୁ ସମ୍ବୋଧିତ କରି ଏକଥା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମହିଳା ସଶକ୍ତିକରଣ ରାଜ୍ୟ ସରକାରଙ୍କ ବିକାଶର ମୂଳ ମନ୍ତ୍ର। ମିଶନ ଶକ୍ତି ପାଇଁ ପୃଥକ ବିଭାଗ କରାଯିବ। ଗ୍ରାମ ପଞ୍ଚାୟତ, ବ୍ଲକଠାରୁ ଜିଲ୍ଲା ଓ ରାଜ୍ୟସ୍ତରୀୟ ମହାସଂଘ ଗଠନ ସହ ପ୍ରତି ପଞ୍ଚାୟତ ଓ ଜିଲ୍ଲା ସଦର ମହକୁମାରେ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ ସରକାର ପ୍ରସ୍ତାବ ରଖିଥିବା କହିଛନ୍ତି ରାଜ୍ୟପାଳ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁଛି। ମହିଳାମାନେ ସେମାନଙ୍କ ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ପରିବର୍ତ୍ତେ ଏଣିକି 10 ଲକ୍ଷ ଟଙ୍କା ପାଇବେ। ସେହିପରି ଅଭିଭାଷଣରେ ରାଜ୍ୟପାଳ କହିଛନ୍ତି, ରାଜ୍ୟ ସରକାର ପାର୍ଲାମେଣ୍ଟ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଜାରି ରଖିବେ। ରାଜ୍ୟପାଳ କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ଜାରି ରହିବ। ଭୂମିହୀନ ଓ ଭାଗଚାଷୀଙ୍କୁ ସାମିଲ କରାଯାଇଛି। ବାତ୍ୟା ଫନି କଥା ଉଠାଇ ରାଜ୍ୟପାଳ କହିଛନ୍ତି, ରାଜ୍ୟ ସରକାର ସଫଳତାର ସହ ବାତ୍ୟାର ମୁକାବିଲା କରିଛନ୍ତି। ଫନିରେ ପୁରୀ ଓ ଖୋର୍ଦ୍ଧାରେ ଅଧିକ କ୍ଷୟକ୍ଷତି ହୋଇଛି। 12ଟି ଜିଲ୍ଲାରେ 1 କୋଟି 65 ଲକ୍ଷ ଲୋକଙ୍କ ଧନଜୀବନ ନଷ୍ଟ ହୋଇଛି। 24 ଘଣ୍ଟା ମଧ୍ୟରେ 14 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରି ସରକାର ଇତିହାସ ସୃଷ୍ଟି କରିଛନ୍ତି। ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଥିଲେ ବୋଲି କହିଛନ୍ତି ରାଜ୍ୟପାଳ। ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଓ ଲୋକାଭିମୁଖୀ ପ୍ରଶାସନ ପାଇଁ ସରକାରଙ୍କ ଉପରେ ଲୋକେ ଭରସା ରଖିଛନ୍ତି। ରାଜ୍ୟର ଉଚ୍ଚତର ଅଭିବୃଦ୍ଧି ଓ ସର୍ବାଙ୍ଗୀନ ବିକାଶ ହାସଲ ଲକ୍ଷ୍ୟକୁ ଆହୁରି ପରିବର୍ଦ୍ଧିତ କରିବେ ସରକାର। ଟଙ୍କିକିଆ ଚାଉଳ ଯୋଜନା ଜାରି ରହିବ। ଅଧିକ ସ୍ଥାନରେ ନୂଆ ଆହାର କେନ୍ଦ୍ର ଖୋଲିବା ଓ ଚାଲୁ ରହିଥିବା ଆହାର କେନ୍ଦ୍ରରେ ରାତ୍ରି ଆହାର ବ୍ୟବସ୍ଥାକୁ ସମ୍ପ୍ରସାରିତ ହେବ। ମେଟ୍ରୋ ରେଳ ସେବା ଦ୍ୱାରା ଐତିହ୍ୟ ସମ୍ପନ୍ନ ରୌପ୍ୟ ନଗରୀ କଟକକୁ ସ୍ମାର୍ଟ ସିଟି ଭୁବନେଶ୍ୱର ସହ ସଂଯୋଗ କରାଯିବା ସହ ସଂଯୋଗ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଚଳିତ ନିର୍ବାଚନରେ ବିଜୟ ନେଇ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ଦିବଂଗତ ନେତା ଓ ଶହୀଦ ଯବାନଙ୍କୁ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।